ପଞ୍ଚାୟତରେ ଯାହା ଗ୍ରିଭାନ୍ସ ଅଛି ସବୁ ଗୋଟେ ଲିଷ୍ଟ କରନ୍ତୁ, ଆମେ ପିଡିଙ୍କି ଦେବା। ମୁଁ ଭଲରେ ବି ଜାଣିଛି, ଏ ବିଡ଼ିଓ ଯେଦିନ ଚେୟାରରେ ବସିବ ସେ କାହାର କାମ କରିବ ନାହିଁ। ତେଣୁ ୟା ପରେ ନିର୍ଦ୍ଦିଷ୍ଟ ଭାବରେ ଇଏ ହଉ। ଆମେ ବିଭୁ ଭାଇ, ମୁଁ ବିଭୁ ଭାଇ କୁଆଡ଼େ ଗଲେ? ବିଭୁ ଭାଇ, ମୁଁ ନିଜେ ଯିବୁ। ଯଦି କୌଣସି ଅଭିଯୋଗ ନହେଲା, ଗ୍ରହଣ ନ କଲେ, ତାହେଲେ ଆମେ ପିଡିଙ୍କୁ ଦେଖା କରିବା। ତାପରେ ପରବର୍ତ୍ତୀ ଅବସ୍ଥାରେ କ'ଣ ବ୍ୟବସ୍ଥା ହେବ ସେଥିପାଇଁ ଆମେ ମିଶିକିରି ବସିକି ଆଲୋଚନା କରିକି ନିଷ୍ପତ୍ତି ନେବା। ପୁଣି ଆଉ ଥରେ କହିଦେଇ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ଆଜି ଏହି ପ୍ରତିବାଦ ସଭା ଭଙ୍ଗ କରା।
ତାକୁ ଜାଣିବେ, ଆମ ତରଫରୁ ଅଥେଣ୍ଟିସିଟି ବାବଦରେ ମଧ୍ୟ ଦେଇ ଧରନ୍ତୁ ଫର ଏକ୍ଜାମ୍ପଲ୍, ଯେଉଁଟା ସବାବୁ କହୁଥିଲେ, ବିଷ୍ଣୁ ଦାସ ବୋଲି ଯେଉଁ ଲୋକଟି ଆଜି ହାର୍ଟ ଆଟାକରେ ମଲା, ତା ନିଜ ଜାଗାରେ ପୋଖରୀ ଖୋଳି ଦିଆଗଲା ଏବଂ ସରକାରୀ ପଇସାରେ ସେ ବିଲ୍ ନେଇଗଲା।
କାଗଜପତ୍ର ଦିଆଯାଇଛି।
ତା ପୂର୍ବରୁ ଅଭିଯୋଗ ହେଇଛି, ବିଲ୍ ପେଣ୍ଡିଂ ରହିଲା, ତାପରେ ବିଲ୍ ତାକୁ ପୁଣି ଦେଇ ଦିଆଗଲା।
ଫଲୋ ଅପ୍ ହିସାବରେ ଆପଣ ଯେଉଁ 17ଟା ଅଛି ପଏଣ୍ଟ, ପ୍ଲିଜ୍।
ହଁ।
ମୋତେ ଆଉ ଲମ୍ବା କରିକି ଏଟାକୁ ମୁଁ ବଢ଼ିବାକୁ ଚାହୁଁନି।
ନାଇଁ, ଶୁଣନ୍ତୁ, ଠିକ୍ ଅଛି। ଗୋଟେ କଥା ହେଉଛି, ଆର ଅଥେଣ୍ଟିସିଟି ଯାହା ଯାହା ଅଛି ତାକୁ
ବସିକି ରହିଲେ ମୁଁ ଯିବି ନାହିଁ, କିନ୍ତୁ ତିନି ଜଣ ଆସିବା ପୂର୍ବରୁ ଅନ୍ୟମାନଙ୍କୁ ଡିସ୍ପର୍ସ କରିକି ମୋ ପାଖକୁ ଆସନ୍ତୁ। ଠିକ୍ ଅଛି, thank you.
Staff ତ ରହୁନାହାନ୍ତି। ଗୋଟେ ଲୋକ ଗ୍ରିଭାନ୍ସ ନେଇକି ଆସିଛି, ତାହେଲେ ଆପଣ କୁହନ୍ତୁ ଯିବ କେଉଁଠିକି ଯିବ? ଧର ବିଡ଼ିଓ ଘରେ ନାହାନ୍ତି, ତାଙ୍କ କ୍ୱାର୍ଟରକୁ ଯିବ। ତାଙ୍କ କ୍ୱାର୍ଟରରେ ବି ବିଡ଼ିଓ ରହୁନାହାନ୍ତି। ବିଡ଼ିଓ କେଉଁଠି ରହୁଛନ୍ତି ନିଆଳିର ଲୋକ କେହି ଜାଣିନାହାନ୍ତି। ତାହେଲେ ଲୋକଙ୍କ, ସାଧାରଣ ଲୋକଙ୍କର ଗ୍ରିଭାନ୍ସ କେମିତି ଯିବ? ଆପଣ ଯେଉଁ କଥା ଏଇନେ କହିଲେ କୋଭିଡ଼ ଗାଇଡ଼ଲାଇନ୍ ନେବେନି କି, ମୁଁ କହୁଛି ଆପଣ ଆଗରୁ ପିଡି ନଥିଲେ କଟକ ଜିଲ୍ଲାର, ଯେତେବେଳେ ଫାଷ୍ଟ ଲହର ହେଲା ସେତେବେଳେ ନିଆଳି ନିର୍ବାଚନ ବେଳେ ଗୋଟିଏ ଜାଗାରେ ବି ଆମେ ଆନ୍ଦୋଳନ କରିନୁ। ଏମାନେ ଆଖି ବୁଜି ଦୁର୍ନୀତି କରିଛନ୍ତି। ଏତେ ଦୁର୍ନୀତି ହେଇଛି ତାର କିଛି ହିସାବ କିତାବ ନାହିଁ। ସେଇ ଯେଉଁ ଦୁର୍ନୀତି ଯାହା ହେଇଛି, ଆମେ କେବେ ବି ଆଜ୍ଞା ରୋଡ଼ ରାସ୍ତାକୁ ଓହ୍ଲେଇନୁ। ଯେତେବେଳେ ଏ ବିଡ଼ିଓଙ୍କର ଦୁର୍ବ୍ୟବହାର ଆମେ ପାଇଲୁ, ସେତେବେଳେ ଆମେ ଆଜ୍ଞା ନିଜ ଜୀବନକୁ ଇଏ କରିକି ଆସିଲୁ। କାହିଁକି ନା ଅସହାୟ ଲୋକ ବି ରୋଡ଼ରେ ପଡ଼ିଲେ ତାଙ୍କୁ ଫୋନ୍ କଲେ ସେ ଉଠାଉନାହାନ୍ତି। ଆପଣ ଯଦି ପ୍ରମାଣ କରିବାକୁ ଚାହିଁବେ, ଏବେ ଅଡ଼ଶପୁର ପଞ୍ଚାୟତରେ ଗୋଟେ ଅସହାୟ ଲୋକକୁ ଆମେ ଉଠେଇକି ନେଇକି ବିଡ଼ିଓ ଶୁଣିଲେନି, ନେଇକି ଅଡ଼ଶପୁର ହସ୍ପିଟାଲରେ ପୁରେଇଛୁ, ସେ ଠିକ୍ ହେଇକିରି ଆସିଲା। ତେଣୁ ଆମେ ଆପଣ ଯେଉଁଟା କହିଲେ ଠିକ୍, କିନ୍ତୁ ଆମେମାନେ କ'ଣ କରିବୁ ଯଦି କୋଭିଡ଼ ନାଁରେ ଏମାନେ ନ ଶୁଣିକିରି ଏଇସବୁ କାର୍ଯ୍ୟକ୍ରମ କରିବେ? ମୁଁ ସେଦିନ ଆଜ୍ଞା ସବ୍ କଲେକ୍ଟର ଯଦି ଆସୁଛନ୍ତି, ମୁଁ ସବ୍ କଲେକ୍ଟର ମୁଇଁ ଫୋନ୍ କରିଛି, ସବ୍ କଲେକ୍ଟର ବି ଉଠାଉନାହାନ୍ତି।
ଯଦି ଆପଣ ଆସିବେ ଆଉ
ନାଇଁ, ତେଣୁ ଆମକୁ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆମକୁ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ଆଉ ଗୋଟିଏ ଥର ବି ଆମକୁ ଏଠି ବସିବାକୁ ସୁଯୋଗ ଦିଅନ୍ତୁ।
ରିକ୍ୱେଷ୍ଟ କରୁଛି। ଦେବୁନି।
ସୁଯୋଗ ଦିଅନ୍ତୁନି।
ଦବନି ପରା। ଏଇଟା ବି ଠିକ୍ ହବା କଥା ନୁହେଁ।
ନା, ଆମେ ମାନୁଛୁ।
ପାଇଗଲେ ଆପଣ ଡିଟେଲ ଯୋଉଗୁଡ଼ା ଅଛି, ତାର ଯୋଉ କାଗଜପତ୍ର ମତେ ପହଞ୍ଚେଇ ଦେବେ। ଆମେ ଏଠି ବସିକି ଖାଲି ଆପଣଙ୍କୁ ଶୁଣିଲେ କୋଉଟା ଅଧିକା ହେଇଯିବ। ଆଗ କାଗଜପତ୍ରଟା ପଢ଼ିଲେ ମତେ ସୁବିଧା ବାବୁ।
ଆଚ୍ଛା, ଆଉ ଗୋଟେ ନାଇଁ,
ମୁଁ ଆପଣଙ୍କର ଯୋଉ ଡିମାଣ୍ଡ ଥିଲା, ମୁଁ କେବଳ କୋଭିଡ ପାଇଁ ମୁଁ ଆସିଲି ଏଠି ଡିସ୍ପର୍ସ କରିବା ପାଇଁ।
ଗୋଟେ 42 ଲକ୍ଷ, ଶୁଣନ୍ତୁ, ନାଇଁ, କପାସୀ ପଞ୍ଚାୟତରେ 42 ଲକ୍ଷ ଗୋଟେ ସସ୍ପେଣ୍ଡ କଲେକ୍ଟର, ନାଇଁ, କଲେକ୍ଟର ସସ୍ପେଣ୍ଡ କଲେ, କଲେକ୍ଟର ସସ୍ପେଣ୍ଡ କଲା ପରେ ସେ କାହିଁ ଆଜି ବାହାରେ ବୁଲୁଛି ମତେ କହିଲେ?
ଆପଣ ଗୋଟେ କଥା ହେଉଛି, ଯେତିକି ଗ୍ରିଭାନ୍ସ ଦେଖିଲେ, ଶୁଣିଲେ, ତାର authenticity.
Express News. Express News. Like, share and subscribe.